ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପଦାରେ ପଡ଼ିଛି ଏଟିଏମ୍ ଲୁଟେରାଙ୍କ ନୂଆ କୌଶଳ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା କର୍ମଚାରୀ ହିଁ ଲୁଟି ନେଲେ 56 ଲକ୍ଷ। ଥାନାରେ ମାମଲା ପରେ ପୋଲିସର ତଦନ୍ତ ଜାରି। ବ୍ରହ୍ମପୁର 7 ନମ୍ବର ୱାର୍ଡ ପରିସରରେ ଆୟୋଜିତ ହୋଇଛି ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ। କନ୍ୟା ଭ୍ରୂଣ ହତ୍ୟା ରୋକିବା ସହ ବାଲ୍ୟ ବିବାହ ଓ ମହିଳା କାର୍ଡକୁ ନେଇ କାର୍ଯ୍ୟକ୍ରମରେ ମହିଳାଙ୍କୁ ସଚେତନ। ଦୈନିକ ଓଡ଼ିଆ ଖବରକାଗଜ ଅନୁପମ ଭାରତର 23ତମ ସ୍ୱନକ୍ଷତ୍ର ଉତ୍ସବ ପାଳିତ। ନିର୍ଭୀକ ଓ ନିରପେକ୍ଷ ଖବର ପ୍ରସାରଣରେ ଅନୁପମ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆଲୋଚନା। ଲାଞ୍ଜିପଲ୍ଲୀ ରାମନଗରଠାରେ ମା ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ସ୍ଥାପନ ହୋଇଛି ଶୁଭଖୁଣ୍ଟି। ଦୀର୍ଘ 5 ଦିନ ଧରି ଚାଲିବ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ।